ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିଦେବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ। ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ, ଏଥିରେ କେଉଁମାନେ ଭାଗ ନେଇପାରିବେ ଆଣ୍ଡ କେଉଁମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ ହେଉଛି ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇନଥିଲେ କିମ୍ବା କ୍ୟାପ୍ ସବମିଟ୍ କରିଥିଲେ, କ୍ୟାପ୍ ପେମେଣ୍ଟ ଫି ସବମିଟ୍ କରିନଥିଲେ ଏବଂ ଯେଉଁମାନେ ସ୍ପଟ୍ରେ ଆପ୍ଲାଏ କରିପାରିନାହାନ୍ତି କିମ୍ବା ସ୍ପଟ୍ରେ ଆପ୍ଲାଏ କରିଥିଲେ, ସ୍ପଟ୍ରେ ସିଟ୍ ପାଇନାହାନ୍ତି, ସେକେଣ୍ଡ ଫେଜ୍ଟି ତାଙ୍କ ପାଇଁ। ଆଣ୍ଡ ଯେଉଁମାନେ ଦେଖନ୍ତୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ଯେଉଁମାନେ ପାସ୍ କରିଥିଲେ, +2 ଯେଉଁମାନଙ୍କର ଫେଲ୍ ହେଇଥିଲେ କିମ୍ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ଯେଉଁମାନେ ପାସ୍ କରିଥିଲେ, ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ତାଙ୍କ ପାଇଁ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେକେଣ୍ଡ ଫେଜ୍ର କ'ଣ ଗାଇଡ଼ଲାଇନ୍ ରହିଛି, ଡେଡ଼ଲାଇନ୍ କ'ଣ ରହିଛି, କେବେଠାରୁ ଆରମ୍ଭ ହେବ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍, ଠିକ୍ ଅଛି, ତ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ Government of Odisha Higher Education Department ତରଫରୁ ଗୋଟେ ନୋଟିସ୍, ଯେଉଁଟାକି 2020ରେ ନୋଟିସ୍ ଥିଲା, ଠିକ୍ ଅଛି। ତ ଏଥର ବି ଆପଣଙ୍କର ସେମିତି ହିଁ 2021ରେ ବି ସେଇଭଳିଆ ନୋଟିସ୍ ଗାଇଡ଼ଲାଇନ୍ କିଛି ରହିବ। ତ ଏଠାରେ ଆପଣ ଦେଖିପାରୁଥିବେ ସବଜେକ୍ଟ କ'ଣ ରହିଛି, guideline and timeline for second phase admission in degree college +3 first year for the session 2022 and 2021, ଠିକ୍ ଅଛି। ତ ତଳେ ଆପଣଙ୍କର କିଛି ଗାଇଡ଼ଲାଇନ୍ ଦେଇଛି, ଆପଣଙ୍କୁ ଦେଖିପାରୁଥିବେ ଏଇଟା ଗାଇଡ଼ଲାଇନ୍ କିଛି ରହିଛି। 1 ନମ୍ବରରେ, those who have not submitted CAP during first phase, ଠିକ୍ ଅଛି, can submit fresh application for second phase and have to deposit CAP fees again. ତ କହିଲା କ'ଣ ନା ଆପଣଙ୍କର ଯେଉଁମାନେ ଫାର୍ଷ୍ଟରେ କ୍ୟାପ୍ ସବମିଟ୍ କରିଥିଲେ, ତ ସବମିଟ୍ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ ଆଣ୍ଡ ସେମାନଙ୍କୁ ଆଉ ଥରେ ତାଙ୍କୁ କ୍ୟାପ୍ ଫିଟି ଦେବା ପାଇଁ ପଡ଼ିବ ଅନଲାଇନ୍ରେ, ଠିକ୍ ଅଛି। ତ ଆଉ ସେମାନେ ନ୍ୟୁ ଫ୍ରେଶ୍ ଆପ୍ଲିକେସନ୍ ଗୋଟେ କ୍ରିଏଟ୍ କରିପାରିବେ କିମ୍ବା ଏଡ଼ିଟ୍ କରିକି ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ 2 ନମ୍ବର କହିଲା କ'ଣ ଦେଖନ୍ତୁ, applicant students who have already taken admission and not taken admission during first phase. ତ ଯେଉଁ ଷ୍ଟୁଡେଣ୍ଟ ମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛନ୍ତି କିମ୍ବା ଆଡ଼ମିସନ୍ ହେଇପାରିନାହାନ୍ତି, ତ ସେମାନେ ବି ଆପ୍ଲାଏ କରିପାରିବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ତ ତାଙ୍କୁ ଆଉ ଥରେ ଆପଣଙ୍କର କ୍ୟାପ୍ ଫିସ୍ଟା ଡିପୋଜିଟ୍ କରିବା ପାଇଁ ପଡ଼ିବନି, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର 3 number, there will be reservation in category, ଠିକ୍ ଅଛି। ତ ଯେଉଁ ଆପଣଙ୍କର ରିଜର୍ଭେସନ୍ ଥାଏ, ଯେଉଁଟାକି ST SC ମାନଙ୍କର ପାଇଁ ରିଜର୍ଭେସନ୍, ESM, SDP, COM, ଠିକ୍ ଅଛି। ତ ଆପଣଙ୍କ ରିଜର୍ଭେସନ୍ ରହିବ। ତ ରିଜର୍ଭେସନ୍ ପାଇଁ ତାଙ୍କର ରେସ୍ପେକ୍ଟେଡ଼ ଭ୍ୟାକେନ୍ସି ରହିବ, ଯେଉଁଟାକି ତାଙ୍କର କାଟାଗୋରୀ ୱାଇଜ୍ ରହିବ, ଠିକ୍ ଅଛି। ତାପରେ ଆପଣଙ୍କର 4 ନମ୍ବର ଦେଖିପାରୁଥିବେ, there will be weightage for applicant students in the categories of NCC, NSS. ତ ଯେଉଁମାନେ ସ୍ପୋର୍ଟରେ NCC କିମ୍ବା NSSରେ ଯେଉଁମାନେ ଭାଗ ରହିଥିଲେ କିମ୍ବା ଭାଗ ନେଇଥିଲେ, ତାଙ୍କ ପାଇଁ କିଛି ୱେଟେଜ୍ ରହିବ, ଠିକ୍ ଅଛି। ତ ଏଇଟା ଥିଲା 4 ନମ୍ବର। ତାପରେ 5 ନମ୍ବରରେ ଦେଖିପାରୁଥିବେ, selection of the applicant students will be done purely mark basis. However, applicant students with physically disabled will be given first priority irrespective of the mark in all categories, ଠିକ୍ ଅଛି। ତ 5 ନମ୍ବରରେ କହିଲା କ'ଣ ନା ଯେଉଁ ପିଲାମାନେ ବି ସିଲେକ୍ସନ୍ ହେବେ, ତାଙ୍କର ପିଓର ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ। ବାକି ଯେଉଁମାନେ ଆପଣଙ୍କର PWD student ଥିବେ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଡିସେବିଲିଟି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ଥିବେ, ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ ଆଣ୍ଡ ତାଙ୍କ ମାର୍କ ଅନୁସାରେ ତାଙ୍କର ସିଲେକ୍ସନ୍ ଦିଆଯିବ, ଠିକ୍ ଅଛି। ତାପରେ 6 ନମ୍ବର ଦେଖିପାରୁଥିବେ, admission process will be done through SAMS only. ତ ଏଇଟା ଅଫଲାଇନ୍ ହେବନି ଆପଣଙ୍କର, ଏଇଟା ବି ଅନଲାଇନ୍ ହେବ, ଯେଉଁଟାକି ସାମ୍ସର ୱେବସାଇଟ୍ରେ ଆପଣ କରିପାରିବେ, ଠିକ୍ ଅଛି। ତ ଡେଡ୍ ଲାଇନ୍ ଦେଖନ୍ତୁ କ'ଣ କ'ଣ ରହିଛି, ଯେଉଁଟାକି availability of online common application form CAP in the website, ଯେଉଁଟାକି ଆପଣଙ୍କର samsodisha.gov.inରେ। ତ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ 23 ଡିସେମ୍ବରରୁ ଥିଲା, ତ ଏଥର ଆପଣଙ୍କର ଟିକେ ଜଲ୍ଦି ହେଇପାରେ, ଯେଉଁଟାକି ନଭେମ୍ବର ପାଖାପାଖି ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ପିଓର ଡେଡ୍ ଲାଇନ୍ ବତେଇଦେବି କେବେ ଆପଣଙ୍କର ସେକେଣ୍ଡ ଫେଜ୍ଟି ଷ୍ଟାର୍ଟ ହେବ, ଠିକ୍ ଅଛି। ତାପରେ 2 ନମ୍ବରରେ ଦେଖନ୍ତୁ, last date of applying online CAP through samsodisha.gov.in, ଯେଉଁଟାକି ଆପଣଙ୍କର 28 ତାରିଖ ଥିଲା, 23 ତାରିଖରୁ 28 ତାରିଖ ଥିଲା ଡିସେମ୍ବର ମନ୍ଥରେ, ଯେଉଁଟାକି 2020ରେ ଥିଲା, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କ 3 ନମ୍ବର ଦେଖିପାରୁଥିବେ, publication of merit list 2 January, ଯେଉଁଟାକି ଡିସେମ୍ବର ପରେ ଆପଣଙ୍କର ଜାନୁଆରୀ ମାସରେ ଆସିଥିଲା, ଯେଉଁଟାକି ଜାନୁଆରୀ 2 ତାରିଖ ଦିନ ଆପଣଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ହେଇଥିଲା। ତ ଏଥର ଆପଣଙ୍କର ଡିସେମ୍ବର ପାଖାପାଖିରେ ମେରିଟ୍ ଲିଷ୍ଟ ବାହାରିଯିବ, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ 4 ନମ୍ବରରେ କହିଛି କ'ଣ, online deposit of admission fees by login SAMS account. ତ ଆପଣଙ୍କର ଯେଉଁ ଲଗ୍ଇନ୍ ID password ଥିବ, ସେଇଟା ଆପଣଙ୍କୁ 2 ତାରିଖରୁ 6 ତାରିଖ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିଥିଲା, ଯେଉଁଟାକି 2020ରେ, ଠିକ୍ ଅଛି, ସରି, 2021ରେ ତ ଜାନୁଆରୀ ହେଇଯାଇଥିଲା ନା। ତ ଏଇଟା ବି ଆପଣଙ୍କର ସେଇ 2021ରେ ହିଁ ହେବ, ଯେଉଁଟାକି ନଭେମ୍ବର କି ନଭେମ୍ବର ଲାଷ୍ଟ ଆଡ଼କୁ ପ୍ରାୟ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, online admission and data updation student selected in second phase admission, ଠିକ୍ ଅଛି। ତ ତାଙ୍କର ସେମାନେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିସାରିଲା ପରେ ତାଙ୍କର ଯେଉଁ ଡକ୍ୟୁମେଣ୍ଟ ଥିବ, ସେଇଟା ଅନଲାଇନ୍ରେ ଅପଡ଼େଟ୍ ହେଇଯିବ। ତାପରେ ସେମାନେ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ସେ କଲେଜକୁ ଯାଇକି ସେମାନେ ଆଡ଼ମିସନ୍ ହେଇପାରିବେ। ଦେନ୍ ସେମାନେ ସିମ୍ପଲି କଲେଜ ଯାଇପାରିବେ ଆଣ୍ଡ ଏନ୍ଜୟ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ଆପଣ ନିହାତି ଭାବରେ କମେଣ୍ଟରେ ପଚାରିପାରିବେ। ଆପଣଙ୍କ ଭାଇଟିରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ ଆଣ୍ଡ ନୋଟିଫିକେସନକୁ ଅଲ୍ କରିଦେବେ, ଠିକ୍ ଅଛି। କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।